ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ମାମା ଯେଉଁଠି ବସୁଛି ସେଇଠି ମିରର ନେଇକି ସେ ବସୁଛି। ତାର ଏଇଟା ଗୋଟେ ନୂଆ ଅଭ୍ୟାସ ହେଇଗଲାଣି। ତ ହଜବେଣ୍ଡ କହିଲେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୁଁ କେମିତି ବନାଏ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ବ୍ରେଡ଼୍ରେ ଦେଖନ୍ତୁ, ଉପରେ ସଜେଇଦେଲି କାକୁଡ଼ି, ପିଆଜ, ଟମାଟର, ତା ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେଲି ଆଉ ଚିଜ୍ ଗ୍ରେଟ୍ କରିଦେଲି। ଯେହେତୁ ଓଭନ୍ ନାହିଁ, ତ ମୁଁ ତାୱାରେ ବନେଇଲି। ତାପରେ ଟିକେ ଦେଖନ୍ତୁ, ବଟର୍ ଟିକେ ଲଗେଇଦେଲା ପରେ ବ୍ରେଡ଼୍ ଗୁଡ଼ାକ ସବୁ ରଖିଦେଲି। ତ ଏମିତି କଭର୍ କରିକି ରଖିଦେଲି 2-3 ମିନିଟ୍। ତାପରେ ଦେଖନ୍ତୁ, ଏପଟ ସେପଟ କରିଦେଲି, କାହିଁକିନା ଦୁଇ ସାଇଡ଼୍ ହେବା ଦରକାର ନା। ତ ଦେଖନ୍ତୁ କେମିତି ରେଡ଼ି ହେଇଥିଲା ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଖାଇସାରିଲା ପରେ ଆମେମାନେ ଟିକେ ରାତିରେ ବାହାରି ଯାଇଥିଲୁ ପରିବା ଆଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର, କେତେ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଥିଲା। ତ ନେଇକି ଆସିଲା ପରେ ଦେଖିଲି ତ ଘରେ ଜମା ପାଣି ନଥିଲା, କାହିଁକିନା ଏ ବିଲ୍ଡିଂରେ ପାଣି ଖରାପ ହେଇଯାଇଥିଲା। ତ ଦେଖନ୍ତୁ, ପାଣି ଆସିବା ତ ବହୁତ ଲେଟ୍ ହେଇଥିଲା ଫ୍ରେଣ୍ଡସ୍। ତ ତାପରେ ଦେଖନ୍ତୁ, ଗୁନୁକୁ ଆଣିକି ଖୁଆଇଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ପାଣି ବି ନଥିଲା। ତ ତାପରେ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ବିରିୟାନୀ, ଚିକେନ୍ ଲଲିପପ୍ ବିରିୟାନୀ। ଯେହେତୁ ରୋଷେଇ କରିହେବନି, ତ ଆମେ ପେଟେ ଖୁସି ହେଇକି ଖାଇଦେଲି। ତାପରେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।